ଏଇଠି ମୁଁ ମୋ ପାଖରେ ହରି ଭାଇ ଅଛନ୍ତି। ସେ ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ମଧ୍ୟ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ଆମ ସେଲ୍ର ମଧ୍ୟ ଜଣେ ସମ୍ମାନିତ ସଦସ୍ୟ। ହରି ଭାଇ ମଧ୍ୟ ଲଗାତାର ଆମେ ସିନେମାରେ କାମ କରୁଛୁ, ତେଣୁ ଇଣ୍ଡଷ୍ଟ୍ରିକୁ ଆହୁରି ପାଖରୁ ଦେଖିଛନ୍ତି। ତେଣୁ ମୁଁ ବର୍ତ୍ତମାନ ହରି ଭାଇଙ୍କୁ ଅନୁରୋଧ କରିବି ଯେ ଆର ନିଜର ଟିକେ ଏଇ ସମ୍ପର୍କରେ ସେ ଆପଣମାନଙ୍କୁ ଆଉ ଟିକେ ବ୍ରିଫ୍ କରିବେ।
ଧନ୍ୟବାଦ ପିଙ୍କି। ହ୍ୟାଲୋ, ଅଛି ତ, ଅନ୍ ଅଛି ତ? ଧନ୍ୟବାଦ ପିଙ୍କି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ। ମୁଁ ହରି ଭାଇ, ହରିହର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କଳାକାର ଏବଂ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ବୋଲି କହିବି। ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ବଢ଼ିଆ କଥା ପିଙ୍କି କହିଲେ। ଆଉ କିଛି କଥା ମୁଁ ଆଡ଼୍ କରିବାକୁ ଚାହିଁବି ଯେ 24 ବର୍ଷ ଭିତରେ କିଛି କୋଶ୍ଚେନ୍, ମାନେ ମୁଁ ବିଜେଡ଼ି ସରକାରକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଖାଲି କିଛିଟା ପ୍ରଶ୍ନ ପଚାରିବାକୁ ଚାହିଁବି ଯେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେତେ ଥର ସିନେମା କଳାକାରକୁ ଛାଡ଼ି ଦିଅନ୍ତୁ, ଲୋକ କଳାକାର ଯେଉଁମାନେ ଦିନରେ ଶ୍ରମ କରନ୍ତି, ବିଲରେ ହେଉ, ଚାଷରେ ହେଉ, ବାଡ଼ିରେ ହେଉ, ପରିଶ୍ରମ କରନ୍ତି ଏବଂ ବେଳେବେଳେ ସିଏ କଳା ମାଧ୍ୟମରେ ପରିବେଷଣ କରନ୍ତି ଏବଂ କିଛି ଆର୍ଥିକ ରୋଜଗାର କରନ୍ତି, କିଛି ଅର୍ଥ ରୋଜଗାର କରନ୍ତି। ଏବଂ 24 ବର୍ଷ ଭିତରେ ଗୋଟେ ଲୋକ କଳାକାରକୁ, ସିନେମା କଳାକାର କଥା ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକ କଳାକାରଙ୍କୁ ସିଏ ସ୍ୱାବଲମ୍ବନଶୀଳ କରେଇ ପାରିନାହାନ୍ତି, ଆର୍ଥିକ ସ୍ୱାବଲମ୍ବନଶୀଳ ହେଇପାରିନାହାନ୍ତି 24 ବର୍ଷ ଭିତରେ। ଗୋଟେ ଲୋକ କଳାକାର ବହୁତ ସମୟ ତାର ଅଲଗା ଜୀବିକା ଅଛି, ସେ କୃଷି ହେଉ ଅନ୍ୟ କିଛି ସେ କର୍ମକ୍ଷେତ୍ର କରୁଛି, ତାପରେ କଳା କରୁଛି। ଇଏ ହେଉଛି ଗୋଟେ ଲଜ୍ଜାକର କଥା। ତାଙ୍କ ପାଇଁ କ'ଣ କରିଛନ୍ତି? 1200 ଟଙ୍କା ଥିଲା, ଇଲେକ୍ସନ୍ ଆସିଲା ପରେ 2000 ଟଙ୍କା କଲେ। ଆଗରୁ 1200 ଟଙ୍କାରେ ଦିଆଯାଉଥିଲା ସେମାନଙ୍କୁ, ପୁଣି ବହୁତ କମ୍ ଲୋକ ପାଉଥିଲେ। ଯେଉଁଠି 2000 ସେମାନେ ପାଉଥିଲେ, ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ 4500 ଟଙ୍କା ଦେଉଥିଲେ କଳାକାର ଭତ୍ତା, ଏବଂ ସେଇଟାକୁ ସେ ପହଞ୍ଚି ପାରିବେନି ସେ ପର୍ଯ୍ୟନ୍ତ ଆମେ ଜାଣିଛୁ। ଏବଂ ଆଜି ଯେଉଁ କଥା ଆମେ ଆଲୋଚନା କରୁଛେ, ସିନେମା କଥା ତ ଆଲୋଚନା କରିବା, କାରଣ ସିନେମା କଳାକାରକୁ ଡାକିକିରି ନବୀନ ନିବାସରେ କ'ଣ ତାଙ୍କର କଦଳୀପତ୍ରରେ ଖାଇବାକୁ ଦେଇଛନ୍ତି କ'ଣ ମୁଁ ଜାଣିନୁ। ମୁଁ ଧନ୍ୟବାଦ ଦେଉଛି ମୋର କଳାକାର ଭାଇମାନଙ୍କୁ ଯେ ଯାଇଛନ୍ତି, କିଛି ପଇସା ରୋଜଗାର ବି କରିବେ ଏଇ ବାହାନାରେ। ଏବଂ ଏଇଟା ବି କିଛି କଳାକାର ବି କହିଛନ୍ତି ଟେଲିଭିଜନରେ ଯେ ଆମେ ଯାଇଥିଲୁ, କିଛି ପଇସା ଆମକୁ ଦରକାର, ଯାଇଛନ୍ତି। କିନ୍ତୁ ଦେଖ, ସ୍ପଷ୍ଟ ଧନ୍ୟବାଦ ଦେଉଛି ସେ କଳାକାର ବନ୍ଧୁମାନଙ୍କୁ ଯେ ସ୍ପଷ୍ଟତା ଆଣିଛନ୍ତି ଓଡ଼ିଶା ଜନସାଧାରଣଙ୍କ ଆଗରେ ଯେ ପଇସା ପାଇଁ ସେମାନେ ଯାଇଥିଲେ, ଆବେଗ ଭାବନା ନାହିଁ ବିଜେଡ଼ି ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆବେଗ ଅଛି, ଯେଉଁ ଇମୋସନ୍ ଅଛି ଲୋକଙ୍କର, ଯେଉଁ କଳାକାରଙ୍କର, ସେଇଟା ତାଙ୍କ ପାଖରେ ନେଇ ସେଇଟା ସେ ସ୍ପଷ୍ଟ କରିଦେଇଛନ୍ତି। ବହୁତ ଧନ୍ୟବାଦ ଦେଉଛି ସବୁ କଳାକାର ବନ୍ଧୁମାନଙ୍କୁ। ଆପଣ ପଇସା ପାଆନ୍ତୁ, କାରଣ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଶରେ ସବୁଠାରୁ ଲାଷ୍ଟ ଗରିବ। ଇଏ ହେଉଛି ଲଜ୍ଜା କଥା। କେମିତି ସେ ପାଟିରେ କହୁଛନ୍ତି ମୁଁ କହିପାରିବିନି ବିଜେଡ଼ି ବାଲା। ତ କଳାକାର କିଛି ପଇସା ପାଆନ୍ତୁ ମୋର ଭାଇମାନେ, କିନ୍ତୁ ମୁଁ ବି ତାକୁ ବ୍ୟକ୍ତିଗତ ଭାବରେ କହିବି ଯେ ପଦ୍ମକୁ ଭୋଟ ଦିଅନ୍ତୁ, ପାଆନ୍ତୁ। ଏବଂ ଲୋକ ଯେତେବେଳେ ପ୍ରଚାର କରିବାକୁ ଯିବେ ସେତେବେଳେ ବି କୁହନ୍ତୁ ଯେ ପଦ୍ମରେ ମାର ମୋହର, ପଇସା ପାଆନ୍ତୁ, ଆମର କିଛି କଥା ନାହିଁ। କାରଣ ଦେଇନଥିଲେ, ବହୁତ ବର୍ଷ ହେଲା ଦେଇନଥିଲେ। ମୁଁ କହୁନି ବ୍ୟକ୍ତିଗତ ଭାବରେ କାହାକୁ ସାହାଯ୍ୟ କରିବାକୁ, କଳାକାର ପାଇଁ କ'ଣ କରିଛନ୍ତି ଯେଉଁ କଥା ପିଙ୍କି ଉଠିଲେ ଆଉ ଥରେ ମୁଁ କହୁଛି, ଆଜି ହଲ୍ ପ୍ରତ୍ୟେକ ଦିନ ବନ୍ଦ ହେଉଛି, କଲ୍ୟାଣ ମଣ୍ଡପ ହେଇଯାଉଛି, କିଏ ବାହାଘର ଯେଉଁ ଦୋକାନ ବଜାର ସୁପର ମାର୍କେଟ ହେଇଯାଉଛି। ନୂଆ କଳାକାର ଆସିବା କଷ୍ଟ, ଭାବୁଛନ୍ତି ଯେ ଏଇ ପ୍ରଫେସନକୁ ଆସିକି ଆମେ କ'ଣ କରିବୁ। ଅବିକା କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଛି, ଆପଣ ଦେଖିଲେ, କହିଲେ ଯେ କହୁଛନ୍ତି ବିଜେଡ଼ି ବାଲା ଯେ ଆମେ ରିଭାଇଭେସନ୍ କରିଦେଇଛୁ, ରିଭାଇଭ୍ କରିଦେଇଛୁ କଳିଙ୍ଗ ଷ୍ଟୁଡ଼ିଓ। ଆଜି ଯାଆନ୍ତୁ ଦେଖିବେ, ଏବେ ଯାଆନ୍ତୁ ଆପଣ ସାମ୍ବାଦିକ ଭାଇମାନେ ଯାଆନ୍ତୁ ଦେଖିବେ, କଳିଙ୍ଗ ଷ୍ଟୁଡ଼ିଓ ଆଜି ତିଆରି ହେଉଛି ଗୋଟେ ଏମ୍ୟୁଜମେଣ୍ଟ ପାର୍କ ହେବ। ବଡ଼ ବଡ଼ିଆ ବାହାଘର, ବିଜେଡ଼ି ନେତାଙ୍କର ଝିଅ ବାହାଘର, ପୁଅ ବାହାଘର ସେଇଠି କରିବେ, ପାର୍ଟି ଗୋଟେ କମ୍ପାନୀ ବଡ଼ ପାର୍ଟି ସେଇଠି କରିବେ, ସିନେମା ସୁଟିଂ ହେବନି। ସିନେମାର ଉନ୍ନତି ପରିକଳ୍ପେ କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ଆଉ ଯେଉଁ ତିଆରି ହେଉନି। ଆପଣ ଖାଲି ବୋର୍ଡ଼ ଲାଗିଛି କଳିଙ୍ଗ ଷ୍ଟୁଡ଼ିଓ, କିନ୍ତୁ ଭିତରେ ଆପଣ ଦେଖିବେ ସୁଇମିଂ ପୁଲ୍, ଆପାର୍ଟମେଣ୍ଟ ଏଗୁଡ଼ା ସବୁ ତିଆରି। ଏଥିରେ କ'ଣ କରାଯିବ? ଯେଉଁ ସେଟ୍ ଲାଗେ ସିନେମାରେ ତା ଭିତରେ ନାହିଁ। ଆପଣମାନେ ଗଲେ ବୁଝିପାରିବେ ଯେ ସରକାର କଳାକାରଙ୍କ ସହିତ କୁଠାରଘାତ କରିଛନ୍ତି, କଳାକାରଙ୍କ ଛାତିକି ଗୋଇଠା ମାରିଛନ୍ତି। ଯେ କଳିଙ୍ଗ ଷ୍ଟୁଡ଼ିଓ ଏଇଠି କଳିଙ୍ଗ ଷ୍ଟୁଡ଼ିଓକୁ ଯେତେବେଳେ ସିନେମା ଶିଳ୍ପର ମାନ୍ୟତା ଦିଆଯାଇଥିଲା, ସିନେମାକୁ ଶିଳ୍ପ, ସେତେବେଳେ ଆସାମରୁ ଆସିକି ପ୍ରଡ୍ୟୁସର ଏଠି ସୁଟିଂ କରୁଥିଲେ, କାଲକାଟାରୁ ବି ଆସୁଥିଲେ। ଆଜି ଦେଖନ୍ତୁ ପଡ଼ିଛି ଅରଣା ହେଇକିରି, କେହି ଯାଉନାହାନ୍ତି ସେଠିକି।
ମୁଁ ତ ବହୁତ ଦିନ ହେଲା କଳିଙ୍ଗ ଷ୍ଟୁଡ଼ିଓକୁ ଯାଇନି, କାରଣ କିଛି କାମର ଆବଶ୍ୟକତା ନାହିଁ, ଆମେ ବାହାରେ ସୁଟିଂ କରୁଛୁ। ତ କେଉଁ ଫାଇଦାରେ ଆପଣମାନେ ସେମାନଙ୍କୁ ଡାକିଥିଲେ କଳାକାରଙ୍କୁ? ଆପଣଙ୍କର ଆତ୍ମପ୍ରଚାର କରିବାକୁ ବିଜେଡ଼ି ସରକାର ଆପଣଙ୍କ ଆତ୍ମପ୍ରଚାର କରିବାକୁ? ଆପଣ ଜାଣିସାରିଲେଣି ଯେତେବେଳେ ଗୁଇନ୍ଦା ରିପୋର୍ଟ ଆସିଛି, ସର୍ଭେ ହେଇଛି ଯେ ଆପଣଙ୍କର ତଳକୁ ତଳ ତଳକୁ ତଳ ଖସୁଛି, ଆପଣ ଡୁବିବା ଉପରେ। ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି ତାହେଲେ ହରି ଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। ଦେଖନ୍ତୁ, ସେ ଡରିଗଲେଣି, ସେଇଥିପାଇଁ ସେ ବାୟା ହେଉଛନ୍ତି, କ'ଣ କରିବୁ। ତ କଳାକାରଙ୍କ କଥା ମନେ ପଡ଼ୁନଥିଲା? କେଉଁ କଳାକାର ପାଇଁ ଆପଣ କ'ଣ କରିଛନ୍ତି? ଯେତେବେଳେ କୋଭିଡ଼ ହେଇଥିଲା ସେତେବେଳେ ମୋଦିଜୀ ତ ସବୁ ଦେଇଥିଲେ, ଗରିବ ଲୋକଙ୍କ ପାଇଁ ଡାଲି ଚାଉଳ ସବୁ ଆୟୋଜନ କରିଥିଲେ। ତମେ କ'ଣ କରିଥିଲ? କିଛି କରିନ। ମୁଁ ଏଇଠି ମନେ ପକାଇ ଦେଉଛି, ମୋର ମେଲୋଡ଼ି ଭାଇମାନେ ଯେଉଁମାନେ ମେଲୋଡ଼ି କଳାକାର କାନ୍ଦୁଥିଲେ, କିଛି ଅର୍ଥ ଦିଆଯାଉ, ତାଙ୍କୁ ସ୍ୱୀକୃତି ଦିଆଯାଉ ଯେ ଆମେ ପ୍ରୋଗ୍ରାମ କରିବୁ। ଯାତ୍ରା ଭାଇମାନେ କାନ୍ଦୁଥିଲେ, ସେତେବେଳେ ସରକାର କ'ଣ କରୁଥିଲେ? ଶୋଇଥିଲେ, ଶୋଇଥିଲେ କି ନାହିଁ? ତ ତାଙ୍କୁ ଅର୍ଥ ଦେଇନାହାନ୍ତି, ଅସୁବିଧା ବେଳେ ସାହାଯ୍ୟ କରିନାହାନ୍ତି, ଆଜି କାହିଁକି ଭୋଟ ପାଇଁ ତାଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି? ତେଣୁ ସମସ୍ତଙ୍କୁ ବହୁତ କଥା ଅଛି। ଆମେ ଯଦି ଆପଣ କହିବେ ଯେ ହଁ ଆପଣ ଭାରତୀୟ ଜନତା ପାର୍ଟି କ'ଣ କରିଛନ୍ତି, ଠିକ୍ ଅଛି, ବଢ଼ିଆ କଥା, ଡବଲ ଇଞ୍ଜିନ୍ ସରକାର ଆସୁ, ତାପରେ ଆମେ ଉତ୍ତର ଦେବୁ ଯେ କ'ଣ ଆମେ ନ କରିପାରିବୁ। ମୁଁ କିଛି ପଡ଼ୋଶୀ ରାଜ୍ୟ କଥା କହୁଛି। ଉତ୍ତରପ୍ରଦେଶରେ ଫିଲ୍ମ ପଲିସି ଯେଉଁଟା ହେଇଛି, ଯୋଗୀଜୀ ଯେଉଁଟା କରିଛନ୍ତି, ରେଭିନ୍ୟୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଜେନେରେଟ୍ ସେ କରିପାରୁଛନ୍ତି। ବାହାର ପ୍ରଡ୍ୟୁସର, ହଲିଉଡ଼ର ପ୍ରଡ୍ୟୁସର ଆସିକି ସେଠି ସୁଟିଂ କରିପାରୁଛନ୍ତି। ଏଠି ଓଡ଼ିଶାରେ କିଏ ଆସୁଛନ୍ତି, ଦେଖୁଛନ୍ତି ବାହାର ଲୋକ ଆସି? ସେମିତି କିଛି ସୁବିଧା କରିନି ସରକାର ଏପର୍ଯ୍ୟନ୍ତ। ଏବଂ ଆପଣ ମୋଦିଜୀ 740, 740, 740 ସେଣ୍ଟ୍ରାଲ ସେକ୍ଟର ସ୍କିମ୍ CS ଯୋଜନା ଏବଂ 65ଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ CSS କରିଛନ୍ତି, ଯାହାଦ୍ୱାରା ଗରିବ କଳାକାର ଉପକୃତ ହୋଇପାରିବ। ଏବଂ ଆମ ଦଳ ଏଇଠି ଯଦି ନାହିଁ, ମୁଁ କହିବି ବେଙ୍ଗଲରେ, ଆମ ଘର ପାଖରେ ବେଙ୍ଗଲରେ କଳାକାରଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦିଏ କରାଯାଉଛି, ମାନେ ଲୋକ କଳାକାରଙ୍କୁ ପ୍ଲସ୍ ସିନେମାରେ ଯେଉଁ ଟେକ୍ନିସିଆନ୍ ମାନେ ଭାଇମାନେ କାମ କରୁଛନ୍ତି, ଗରିବ ଭାଇମାନେ ଯେଉଁମାନେ ଡେଲି ୱେଜେସ୍, ତାଙ୍କ ପାଇଁ କରିଛନ୍ତି। ଏବଂ ତେଲେଙ୍ଗାନାରେ କହୁଛି, ତେଲେଙ୍ଗାନାରେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଅତି ନୂଆ ରାଜ୍ୟ, ଏବେ 10 ବର୍ଷ କି କ'ଣ ହେବ ସେ ଗଢ଼ି ଆସିଛି। 10 ମାନେ ତେଲେଙ୍ଗାନାରେ 28,000 ଟଙ୍କା ଗୋଟେ ଲୋକ କଳାକୁ ଦରମା ଦିଆହେଇକି ଚାକିରି ଦିଆହେଇଛି। 20,000 ଟଙ୍କା ୟୁପି ଗଭର୍ଣ୍ଣମେଣ୍ଟ ବାଦ୍ୟଯନ୍ତ୍ର କିଣିବାକୁ ଦେଉଛି। ଗୋଟେ ଯଦି ଗରିବ କଳାକାର ତାର ଯେଉଁ ଇନଷ୍ଟ୍ରୁମେଣ୍ଟ କିଣିବାକୁ ତାକୁ ଦିଆହେଉଛି 20,000 ଟଙ୍କା। ତମେ କ'ଣ କରିଛ? କେଉଁଥିପାଇଁ ତମେ କହୁଛ ଯେ ଲୋକ ରହିବେ, କଳାକାର ତମ ସାଙ୍ଗରେ ରହିବେ? ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କି ଯେ ଯେମିତି 24 ବର୍ଷ ତ ମୁଁ କହିବି ସବୁଠାରୁ ଅଧିକ ଅବହେଳିତ ହୋଇଛନ୍ତି କଳାକାର, ସେ ଲୋକ କଳା ହଉ, ସିନେମା କଳାକାର ହଉ, ସମସ୍ତେ। ଆଜି ମୁଁ ସିନେମା କଳାକାର ହିସାବରେ କହିବି ଯେ ଟୋଟାଲ ଇଣ୍ଡଷ୍ଟ୍ରି ଠପ୍ ହେଇଯାଇଛି, ମରିଯାଇଛି, ମୃତ ହେଇଯାଇଛି। ଆମେମାନେ ଯଦି ବଞ୍ଚିଛୁ, ନିଜ ବାହୁବଳରେ ବଞ୍ଚିଛୁ। ଆଜି ଯେମିତି ଗୋଟେ ଲୋକ କଳାକାର ଆଜି ତାର ନିଜ ବୃତ୍ତି ଛାଡ଼ିକି ଅନ୍ୟ ବୃତ୍ତି କରୁଛି, ଆମେମାନେ ବି ସେମିତି ଅନ୍ୟ କିଛି ବିଜନେସ୍ କରୁଛୁ, ବଞ୍ଚିଛୁ। ଏ ସରକାର ଆମ ପାଇଁ କିଛି କରିନାହିଁ, ଓଡ଼ିଶାର କଳାକାରଙ୍କ ପାଇଁ କିଛି କରିନାହିଁ, ନା ଲୋକ କଳାକାର, ନା ସିନେମା କଳାକାର, ନା ଇଣ୍ଡଷ୍ଟ୍ରି, କୌଣସି ଇଣ୍ଡଷ୍ଟ୍ରି ପ୍ରତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ୟାର ଜବାବ ଆପଣ ଏ ସାଧାରଣ ନିର୍ବାଚନରେ ଦେବେ। ଯେଉଁ ସର୍ଭେ ଆସିଛି, ଯେଉଁଥିପାଇଁ ବିଜେଡ଼ି ସରକାର ଡରିଯାଇଛି, ତାକୁ ନିଶ୍ଚିତ ଭାବରେ ପ୍ରମାଣିତ କରିବେ। ଭାରତୀୟ ଜନତା ପାର୍ଟିକି ଆଣିବେ ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ସବୁ ଦିଗରୁ ବିକାଶ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।